ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବିଜେପିର ପୌର ନିର୍ବାଚନୀ ଇସ୍ତାହାର ଉନ୍ମୋଚିତ। ଅନୁଗୋଳ ଜିଲ୍ଲା ତୁରଙ୍ଗ ସ୍ଥିତ ପ୍ରଶାନ୍ତି ହୋଟେଲଠାରେ ଜିଲ୍ଲା ବିଜେପିର ପୌର ନିର୍ବାଚନୀ ଇସ୍ତାହାର ଉନ୍ମୋଚିତ ହୋଇଯାଇଛି। ଏହି ସମାରୋହରେ ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ନଗରପାଳ ପ୍ରାର୍ଥୀ ଦିଲୀପ ପ୍ରଧାନ, ଯୁବନେତା ସୋମନାଥ ସାହୁ, ସୁନିଲ କୁମାର ସାହୁ, ଆଇନଜୀବୀ ଦିଲୀପ ଦାସ ପ୍ରମୁଖ ଯୋଗଦେଇ ପୂର୍ବ ପୌର ପରିଷଦ 100ରୁ 100 ବିଫଳ ହୋଇଛି ବୋଲି ପ୍ରକାଶ କରିଥିଲେ। ବିଜେପି ଅନୁଗୋଳ ପୌର ଆସନ ଦଖଲ କଲେ ମାତ୍ରାଧିକ ହୋଲ୍ଡିଂ ଟ୍ୟାକ୍ସ ଏବଂ ଲାଇସେନ୍ସ ଫିର ପୁନଃ ବିଚାର କରିବ। ବସ୍ତିବାସୀଙ୍କ ଉନ୍ନତି, ଭେଣ୍ଡିଂ ଜୋନ୍ କରାଯାଇ ବେକାର ଯୁବକଙ୍କୁ ଥଇଥାନ, ଡିଏମ୍ଏଫ୍ ଫଣ୍ଡରୁ ଏକ ଉନ୍ନତ ମାର୍କେଟ ନିର୍ମାଣ, ପାର୍କିଂ ବ୍ୟବସ୍ଥାକୁ ଉନ୍ନତ କରାଯିବ, କାଞ୍ଜିଆହୁଦା ନିର୍ମାଣ କରାଯାଇ ବୁଲା ଗାଈଗୋରୁଙ୍କୁ ନିୟନ୍ତ୍ରଣ କରାଯିବ, ଫୋନ୍ କଲ୍ରେ ଅଳିଆ ଉଠା ଗାଡ଼ି ଏବଂ ଶେଷପୂଲ୍ ଗାଡ଼ି ଘରେ ପହଞ୍ଚିବ। ଏକ ସ୍ୱଚ୍ଛ ଅନୁଗୋଳ ଗଠନ ପାଇଁ କାର୍ଯ୍ୟାଳୟରେ ଦୁର୍ନୀତି ଏବଂ ପିସି କାରବାରକୁ ରୋକାଯିବ। ନଗରପାଳ ପ୍ରାର୍ଥୀ ଦିଲୀପ ପ୍ରଧାନ କିଣାବିକା ଡିଲ୍ରେ ବିଜେପି ବିଶ୍ୱାସ କରେନାହିଁ ଏବଂ ଆମେ ଅନୁଗୋଳ ପୌରବାସୀଙ୍କ ଶ୍ରଦ୍ଧା ଓ ସମର୍ଥନ ପାଇଲେ ସେମାନଙ୍କ ଆଶା ଆକାଂକ୍ଷା ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛୁ ବୋଲି ପ୍ରକାଶ କରିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନଗରପାଳ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଆମେ ଅନୁଗୁଳ ସହରକୁ ଏକ ନମ୍ବର ସହର
କରିବାକୁ ଚାହୁଁଛି। ଅନୁଗୁଳ ସହରରେ ବିଗତ ଦିନରେ ଯେଉଁ ସବୁ କାର୍ଯ୍ୟ ହୋଇଛି, ସବୁ ନିମ୍ନମାନର କାର୍ଯ୍ୟ ହୋଇଛି। ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଆମେ ଯେଉଁ କାମ କରିବୁ, ୱାର୍ଡ଼ ବାସିନ୍ଦାଙ୍କ ଅଭିଯୋଗ ପରେ ହିଁ କରିବୁ ଆଉ ତାଙ୍କୁ ପଚାରି ସବୁ ଜିନିଷ କରାଯିବ। ୱାର୍ଡ଼ ବାସିନ୍ଦା ହେଲେ ଆମର ଭୋଟର, ଆମର ଗଣତନ୍ତ୍ରରେ ସେ ହେଲେ ମାଲିକ। ତାଙ୍କ ବିଚାର ଅନୁସାରେ, ତାଙ୍କ ପ୍ରଚେଷ୍ଟା ଅନୁସାରେ ଯେଉଁ ସବୁ କାର୍ଯ୍ୟ ହେବ, ୱାର୍ଡ଼ରେ ହେବ ଏବଂ ଅନୁଗୁଳ ସହରର ସବୁ ଜାଗାରେ ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ଦୁଇ ନମ୍ବର କାମ ହେବାର ଚେଷ୍ଟା କରାଯିବ ନାହିଁ। ସଦାସର୍ବଦା ଆମେ ଏକ ନମ୍ବର କ୍ୱାଲିଟି ଉପରେ ବିଶ୍ୱାସ କରିବୁ ଏବଂ ଅନୁଗୁଳ ସହରକୁ ବିକାଶ ସହର ନାମରେ ପରିଣତ କରିବୁ, ଯାହାକି ଆମର ରାଜ୍ୟ ସରକାରଙ୍କ ଯାହା ଯୋଜନା ଅଛି, ଆମ ଅନୁଗୁଳର ଆମେ ଯେଉଁଟା ପ୍ରସ୍ତୁତ କରିଛୁ, ମ୍ୟାନିଫେଷ୍ଟୋ କରିଛୁ, ତାର ମଧ୍ୟ ଅନୁଗୁଳର ପ୍ରମୁଖ ସମସ୍ୟା ହେଲା ଗାଈ ଗୋରୁ। ଗାଈ ଗୋରୁ ରାସ୍ତାଘାଟରେ ପ୍ରତିଦିନ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଗୋମାତାକୁ ରକ୍ଷା କରିବୁ, କାଞ୍ଜିଆହୁଦା କରିବୁ, ସେଲ୍ଟର ହାଉସ୍ କରିବୁ ଆଉ ଆମର ଯେଉଁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବୁ। ଆଉ ଆମର ଯେଉଁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ଯେଉଁ ଆସୁଛି ପାଇପ୍ ପାଣି, ସେখাନେ ବିଶୁଦ୍ଧ ପାନୀୟ ଜଳ 24 ଘଣ୍ଟିଆ। ଆଉ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚିବ ଶେଷପୂଲ୍ ଗାଡ଼ି, ଅଳିଆ ଗାଡ଼ି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। ଅନୁଗୁଳ ସହରରେ ଯେଉଁ ସବୁ ଅଛି ବ୍ୟବସାୟ ସ୍ଥଳୀ, ସେଠାରେ ଆଶ୍ରୟସ୍ଥଳ, ଟଏଲେଟ୍, ଏସବୁ ଅନେକ ଯୋଜନା ଅଛି ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଆହୁରି ମଧ୍ୟ ଅନେକ ଯୋଜନା ଅଛି, ଯାହାକି ଏଠିରେ ଲେଖି ହେବ ନାହିଁ। ଅନୁଗୁଳ ସହର ପାଇଁ ଆମେ ବହୁତ ପ୍ରକାର ଯୋଜନା ରଖିଛୁ। ଦେଖିବେ ଆପଣ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯଦି ପୌରାଧ୍ୟକ୍ଷ ପଦ ହାସଲ କରେ, ଅନୁଗୁଳ ସହରକୁ ସରସ ସୁନ୍ଦର ଏକ ଗଢ଼ି ତୋଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜିଲ୍ଲା ସଭାପତି, ବିଜେପି ଅନୁଗୁଳ। ଆଜି ଏ ଯେଉଁ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆମେ ପୌରାଞ୍ଚଳ ପାଇଁ ଇସ୍ତାହାର ଘୋଷଣା କଲୁ। ସାମଗ୍ରିକ ଭାବରେ ସାରା ରାଜ୍ୟ ପାଇଁ ଯେଉଁ ଇସ୍ତାହାର, ତାକୁ ଘୋଷଣା କଲୁ ଏବଂ ସ୍ପେସିଆଲି ଅନୁଗୁଳ ପୌରପାଳିକାର ଯେଉଁ ବିଭିନ୍ନ ସମସ୍ୟା, ତାକୁ ଭାରତୀୟ ଜନତା ପାର୍ଟି କେମିତି ସମାଧାନ କରିବ, ସେଇ ଇସ୍ତାହାର ଦେଲୁ। ମୋଦି ସରକାର ସାମଗ୍ରିକ ବିକାଶରେ ବିଶ୍ୱାସ କରେ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସରେ ଆମ ସରକାର ଆଗରୁ ଚାଲିଛି। ସ୍ମାର୍ଟ ସିଟି ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ସହରାଞ୍ଚଳର ବିକାଶ, ଡ୍ରେନେଜ୍, ରାସ୍ତା, ଏସବୁ ବିକାଶ ଯେଭଳି ଭାବରେ ମୋଦିଜୀ ସଂକଳ୍ପବଦ୍ଧ, ସେଇ କଥା କାହାକୁ ଅଛପା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। ବାକି ରହିଲା ପ୍ରତିପକ୍ଷ ଯେଉଁମାନେ ପୌରାଧ୍ୟକ୍ଷ ପାଇଁ ଲଢ଼ୁଛନ୍ତି, 22 ବର୍ଷ ଧରି ସରକାର ରହିଲାଣି, ଆହୁରି କେତେ ବର୍ଷ ସରକାର ରହିଲେ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ ହେବ? ତାହେଲେ ସେଠି ରାଜତନ୍ତ୍ର ହଉ, ସବୁଦିନେ ସେମାନେ ଶାସନ କଲେ ଯଦି ତାଙ୍କର ଅଧୁରା ସ୍ୱପ୍ନ ବାପାଙ୍କର ପୂରଣ ହେବ, ଆମର କହିବାର କିଛି ନାହିଁ। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ବିଚାରଧାରାରେ ପ୍ରଚଳିତ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ଯେ ଭାରତୀୟ ଜନତା ପାର୍ଟି ଏଠି ପୌରପାଳ ଏବଂ କାଉନସିଲ ଗଠନ କଲେ ଅନୁଗୁଳର ସମସ୍ୟାର ସମାଧାନ ହେବ। ବିଗତ ଦିନରେ ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ମଧ୍ୟ ଆମେ ଯେତେବେଳେ 2003 ମସିହାରେ ଏଠି କାଉନସିଲ ଗଢ଼ିବାର ଯୋଜନା କରିଥିଲୁ, ଆମେ ମେଣ୍ଟ ସରକାରରେ ସରୋଜ ଭାଇ, ଦିଲୀପ ଭାଇଙ୍କ ନେତୃତ୍ୱରେ ଏ ସହର ପାଇଁ ଅନେକ ଆଲଟମେଣ୍ଟ ଆଣିକି ଅନେକ ଯୋଜନା ଏଠି ଆମେ କାର୍ଯ୍ୟକ୍ରମ କରିଛୁ। ଏଟାକୁ ମ୍ୟୁନିସିପାଲିଟି ଆମ ଚେଷ୍ଟାରେ ଘୋଷଣା ହେଇଥିଲା ଏବଂ ୱାର୍ଡ଼ ଡିଲିମିଟେସନ୍ କରି ଅଧିକ ୱାର୍ଡ଼ ଆଉ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରେଇକିରି ଏ ଅଞ୍ଚଳର ବିକାଶ ପାଇଁ ଆମେ ଯୋଜନା ବନେଇଥିଲୁ। ଦୁର୍ଭାଗ୍ୟବଶତଃ ସେ କାମ ଅଧୁରା ରହିଯାଇଛି। ଏବେ ପୁଣି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆଉ ଆମେ ନିଶ୍ଚିତ ଭାବରେ ଏଇ ଅନୁଗୁଳକୁ ଗୋଟେ ସମୃଦ୍ଧ ସୁନ୍ଦର ଅନୁଗୁଳ ଗଢ଼ି ତୋଳିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଅଙ୍ଗୀକାରବଦ୍ଧ।